ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିପାରୁଥିବେ ଆମ ଏ କୋମଳମତି ଶିଶୁମାନେ କେମିତି ସ୍କୁଲରେ ପାଠ ପଢ଼ା ଚାଲିଛି। ତାରି ସ୍କୁଲର ସାଇଡ଼୍ ଦେଖନ୍ତୁ, ମୁଁ ଝରକା ପଟେ ଦେଖାଉଛି। ଏଇ ଝରକା ପଟେ ହିଁ ଦେଖନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ଆମର। ଇଲେକ୍ଟ୍ରିକ୍ ଖୁଣ୍ଟି ଦେଖିପାରୁଥିବେ, ମୁଁ ଟୋଟାଲ୍ ଜୁମ୍ କରି ଦେଖାଉଛି। ଇଲେକ୍ଟ୍ରିକ୍ ଖୁଣ୍ଟି କେମିତି ଗଛ ଲାଗିଯାଇଛି ସବୁ ପୁରା 11 କେଭି ଉପରେ, ଆଉ ଇଏ କମ୍ ଭୋଲ୍ଟେଜ୍ ବାଲା ନୁହେଁ। ଦେଖିପାରୁଥିବେ ଭାରି ଭୟଙ୍କର ହେଇଛି। ତୁରନ୍ତ ଆସି ଏହାର ପଦକ୍ଷେପ ନିଅନ୍ତୁ ଦୟାକରି। ଏ ଗଛ ଫଛ ସବୁ ଏଠୁ ପୁରା କାଟି ଦିଅନ୍ତୁ। ଇଏ ଗଛ ପୁରା ଲାଗିଯାଇଛି ଆମ ଲାଟିନ୍ ସହ। ଦେଖନ୍ତୁ, ଆମ ସ୍କୁଲର ଲାଟିନ୍ ସହ ଲାଗିଯାଇଛି ଗଛ। ଇଏ ପିଲାମାନଙ୍କର କାହିଁକି ଭବିଷ୍ୟତରେ ହେଲା କୌଣସି ଅସୁବିଧା ନ ଘଟେ। ଆପଣମାନେ ଦେଖିପାରୁଥିବେ ଆମର ଲାଟିନ୍ କି ମୁଁ ଏବେ ସ୍କୁଲର ଉପରେ ଦେଖାଉଛି ଇଏ ଗଛ କେମିତି ଲାଗିଯାଇଛି। ତୁରନ୍ତ ଆସି ଏ ଗଛ କାଟି ନିଅନ୍ତୁ, ନହେଲେ ପିଲାଙ୍କର ବହୁତ ଅସୁବିଧା ହେଇପାରେ ଭବିଷ୍ୟତରେ। ବିଦ୍ୟୁତ ବିଭାଗରେ ଥିବା ସମସ୍ତ କର୍ମଚାରୀ ଭାଇମାନଙ୍କୁ ମୋର ଅନୁରୋଧ, ଶୀଘ୍ର ଆସି ଏହାର କାମ ତ୍ୱରାନ୍ୱିତ କରନ୍ତୁ।